ଭିଜିଲାନ୍ସ ଜାଲରେ ପୂର୍ବତନ ବିଧାୟକ ଅନାମ ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ଭବାନୀପାଟଣା ବାସଭବନ ଓ ରାମପୁର ହୋଟେଲରେ ଚଢ଼ାଉ କରାଯାଇଛି। କଳାହାଣ୍ଡି ଭବାନୀପାଟଣାର ପୂର୍ବତନ ବିଧାୟକ ଅନାମ ନାୟକ, ଯାହାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ପୂର୍ବତନ ବିଧାୟକ ଅନାମ ନାୟକ ଭିଜିଲାନ୍ସ ଜାଲରେ ବର୍ତ୍ତମାନ। କଳାହାଣ୍ଡି ଭବାନୀପାଟଣାର ପୂର୍ବତନ ବିଧାୟକ, ଭବାନୀପାଟଣାର ବାସଭବନ ଏବଂ ରାମପୁର ହୋଟେଲରେ ଚଢ଼ାଉ ଚାଲିଛି ଏକକାଳୀନ। ଅଂଶୁମାନ ପାତ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅଂଶୁମାନ, ଭିଜିଲାନ୍ସ ଜାଲରେ ପୂର୍ବତନ ବିଧାୟକ ଅନାମ ନାୟକ, କେମିତି ଦେଖୁଛନ୍ତି ଚିତ୍ର ଏବଂ କଣ କଣ ସବୁ ଅଭିଯୋଗ ରହିଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ଆଜି ସମଗ୍ର ଜିଲ୍ଲାରେ ୟାକୁ ନେଇ ଗୋଟେ ଚର୍ଚ୍ଚା ବିଷୟ ପାଲଟିଛି। ଆଉ ପୂର୍ବତନ ବିଧାୟକ, ଯେହେତୁ ବିଜୁ ଜନତା ଦଳର ବିଧାୟକ ଥିଲେ ଅନାମ ନାୟକ, ଆଉ ତାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରାଯାଇଛି, ଚାଲୁ ରହିଛି ଭିଜିଲାନ୍ସ ବିଭାଗରୁ। ଆଉ ତାଙ୍କର ବାସଭବନ ଯୋଉ ରହିଛି ନକଟିଗୁଡା ସ୍ଥିତ ସେଠି, ଆଉ ମଦନପୁର ରାମପୁରରେ ଗୋଟେ ହୋଟେଲ ରହିଛି ତାଙ୍କର, ସେ ହୋଟେଲରେ ମଧ୍ୟ ତାଙ୍କ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଆଉ ସୂଚନା ଦେବାକୁ ଚାହେଁ ଯେ ଯେତେବେଳେ ଅନାମ ନାୟକ ବିଧାୟକ ଥିଲେ 2014 ମସିହାରେ, ସେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପକ୍ଷରୁ ଗୋଟେ ଅପରେସନ ବ୍ଲାକ୍ ସ୍ପଟ କରାଯାଇଥିଲା। ଖଣି ଲିଜ୍ ପାଇଁ ଲାଞ୍ଚ କାରବାରରେ ଗୋଟେ ଷ୍ଟିଙ୍ଗ ଅପରେସନ ସାମ୍ନାକୁ ଆସିଥିଲା। ସେ ସେତିକିବେଳେ ମଧ୍ୟ ସମ୍ପୃକ୍ତି ଥିବାର ଅଭିଯୋଗ ଆସିଥିଲା। ତେବେ ପରବର୍ତ୍ତୀ ସମୟରେ କୌଣସି ଇନକ୍ୱାରି ବସି ନଥିଲା। ସେଇ ଘଟଣାକୁ ନେଇ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ଖୋଳତାଡ଼ କରିବାର ସମ୍ଭାବନା ରହିଛି। ସ୍ୱାତି।
ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଭିଜିଲାନ୍ସ ଖୋଳତାଡ଼ କରିବାର ସମ୍ଭାବନା ରହିଛି ଯେଭଳି ଭାବରେ ବର୍ତ୍ତମାନ ସୂଚନା ଆସୁଛି ଏବଂ ଏକକାଳୀନ ବାସଭବନ ଏବଂ ରାମପୁର ହୋଟେଲରେ ଚଢ଼ାଉ ଚାଲିଛି। ପୂର୍ବତନ ବିଧାୟକ ଅନାମ ନାୟକ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଫସିଯାଇଛନ୍ତି। ଗଞ୍ଜାମ କବିସୂର୍ଯ୍ୟନଗରରେ ହତ୍ୟାକାଣ୍ଡ। କବିସୂର୍ଯ୍ୟନଗର ସୁନାପଲ୍ଲୀ ଗାଁରେ ଯୁବକଙ୍କୁ ହତ୍ୟା। ହତ୍ୟାକାଣ୍ଡ ପରେ ଦୁର୍ବୃତ୍ତମାନେ ଯୁବକଙ୍କୁ ଜାଳି ଦେଇଛନ୍ତି। ମୃତକଙ୍କର ପରିଚୟ ମିଳିପାରିନାହିଁ। ଯୁବକଙ୍କୁ କଣ ପାଇଁ ହତ୍ୟା କରାଗଲା ତାହା ବି ଜଣାପଡ଼ିନି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରୁଛି।